ଯେଉଁ ଆଡ଼ପ ମହାପ୍ରସାଦକୁ ଅପେକ୍ଷା କରି ରହିଥିଲେ ଭକ୍ତଗଣ, ଯେଉଁ ଆଡ଼ପ ଦର୍ଶନକୁ ଅପେକ୍ଷା କରି ରହିଥିଲେ ଭକ୍ତଗଣ, ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ସହିତ ଆଡ଼ପ ମହାପ୍ରସାଦ ପାଇଛନ୍ତି। ଆପଣ ଦେଖିପାରୁଥିବେ ଜଣେ ସେବକ ଯିଏକି ମହାପ୍ରସାଦ ବାଣ୍ଟୁଛନ୍ତି ପ୍ରତ୍ୟେକଟି ଭକ୍ତଙ୍କୁ, ଏବଂ ଏପଟେ ଜଣେ ବୋଝିଆ ଯିଏକି ମହାପ୍ରସାଦ ଧରିକିରି ଆସିଛନ୍ତି ବାହାରକୁ, ଏବଂ ଅଗଣିତ ଭକ୍ତ ମହାପ୍ରସାଦ ପାଇ ବିଭୋର ହୋଇଯାଇଛନ୍ତି। ଏବଂ ଆମେ ପ୍ରତିକ୍ରିୟା ନେବା, ଆଜି କେତେବେଳେ ମହାପ୍ରସାଦ ବାହାରିଲା ଏବଂ କିଭଳି ପରିବେଶ ରହିଛି?
ଆଜ୍ଞା, ପରିବେଶ ତ ବହୁତ ସୁନ୍ଦର ରହିଛି ଆଜ୍ଞା। ମହାପ୍ରସାଦ ବାହାରିଲା ମୋତେ 12:40ରେ ଆଜ୍ଞା ବାହାରି ପଡ଼ିଲା ମହାପ୍ରସାଦ। ସବୁ ଭକ୍ତମାନେ ଖୁସି ଆଜ୍ଞା ଜଲ୍ଦି ମହାପ୍ରସାଦ ବାହାରିବାରୁ, କାହିଁକିନା ଇଏ ହେଉଛି ଆଡ଼ପ ମଣ୍ଡପ ଭୋଗ, ଇଏ ବର୍ତ୍ତମାନ ଏଘର ଭୋଗ ଆଜ୍ଞା। ଇଏ ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦ କରି ରଖିଛନ୍ତି, ସମସ୍ତଙ୍କୁ ମହାପ୍ରଭୁ।
ମୁଁ ମୋ କ୍ୟାମେରା ପର୍ସନକୁ କହିବି ପୁରା ବୁଲେଇକି ଦେଖେଇବେ ଯେ କିଭଳି ପରିବେଶ ରହିଛି। ଆମ ସହିତ ଅନେକ ଭକ୍ତ ରହିଛନ୍ତି। କଣ କହିବା, ମହାପ୍ରସାଦ ପାଇଲେ ଆଜି ଆଡ଼ପ ମହାପ୍ରସାଦ?
ଠାକୁରଙ୍କ ପ୍ରସାଦ ପାଇ ବହୁତ ଖୁସି। ଆଜି ମାଆଙ୍କ ଦର୍ଶନ କଲୁ, ଠାକୁରଙ୍କର ବି ଦର୍ଶନ କଲୁ, ମନ୍ଦିର ଗୁଣ୍ଡିଚା ମନ୍ଦିର ଯାଇ ଦର୍ଶନ କଲୁ ଧାଡ଼ିରେ ଠିଆ ହେଇକି। ଆଉ ପ୍ରିପାରେସନ୍ ବି ଭଲ ଅଛି, ମାନେ ସରକାରଙ୍କ ତରଫରୁ ସବୁ ଠିକଠାକ ଅଛି।
ମହାପ୍ରସାଦ ପାଇଲେ, ଆମ ଜଣେ ସେବକ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ମହାପ୍ରସାଦ ବାଣ୍ଟିବାର ଯୋଉ ଯୋଉ ଆନନ୍ଦ,
ଆନନ୍ଦ, ଆଉ 33 କୋଟି ଦେବତା ସିଏ, ସମସ୍ତଙ୍କ ଭକ୍ତ ସିଏ, ସମସ୍ତଙ୍କ ଭଗବାନ ସିଏ। ଭକ୍ତ ଆଇଛନ୍ତି ଭଗବାନ ପାଖକୁ। ମୋର କ'ଣ ଔକାତ ଅଛି? ମୁଁ ଖାଲି ଟିକେ ଭୋଗ ଆଣି ମହାପ୍ରଭୁ ଦେଇଦେବା କଥା। ଆଉ ମୁଁ କ'ଣ ଜାଣିଛି? ମୁଁ ଗୋଟିଏ କଥା କହିବି ମିଡ଼ିଆ ଭାଇକି ଆଉ ମୋର ମନ୍ଦିର ପ୍ରଶାସନକୁ।
ଏଇଟା ବହୁତ ଦିନ ପରେ ଆଜି ଇଏ ପାଇଲି ମହାପ୍ରସାଦ, ଯେ କି କୋଭିଡ଼-19 ଯେଉଁ ହେଇଥିଲା, ସେ କୋଭିଡ଼-19ରେ ସବୁ ଭକ୍ତମାନେ ଆଉ ଆସିପାରିନଥିଲେ। ଆଜି ଆମର ଏତେ ସୁଯୋଗ ହେଇଛି। ମୁଁ ପାରାଦୀପ ଇଫକୋରୁ ଆସିଥିଲି, ଗୋପୀନାଥ ସାହୁ, ମୋର କ୍ୱାର୍ଟର ନମ୍ବର E338। ଆଉ ମୁଁ ଏଠି ଯେଉଁ ପ୍ରସାଦ ଟିକେ ପାଇଲି, ଏଠି ଯେଉଁ ପ୍ରକାର ସୁବିଧା ସୁଯୋଗ ରହିଲା, ଯେ କି ପୋଲିସ ମାନଙ୍କର, ଭାଇମାନଙ୍କର, ସ୍ୱୟଂସହାୟକ ଗୋଷ୍ଠୀ ଏସବୁ ଆମକୁ ନେଇ ଯଥାସ୍ଥାନରେ ପହଞ୍ଚେଇଲେ ଏବଂ ତୁଳସୀ ମାଳ।
ଆଡ଼ପ ମହାପ୍ରସାଦ ପାଇଲେ, ମନ ଭିତରେ କେତେ?
ମହାପ୍ରସାଦ ପାଇ ବହୁତ ଆନନ୍ଦିତ, ବହୁତ ଦିନ ପରେ ପାଇକି ବହୁତ ଆନନ୍ଦିତ ହେଇଛୁ, ବହୁତ ଖୁସି ହେଇଛୁ।
ମନରେ ବେଶ ଖୁସି। କଣ କହିବା, ମହାପ୍ରସାଦ ବାଣ୍ଟିଲେ?
ମୋର ଭାରି ଖୁସି ଅଛି, କାହିଁକିନା 2 ବର୍ଷ ହେଲା ଭକ୍ତମାନେ କେହି ପ୍ରଭୁ ପାଖକୁ ଆସିନଥିଲେ। ସେଥିପାଇଁ ଏ ବର୍ଷ ପ୍ରଭୁଙ୍କ ପାଖକୁ ଲୋକ ଆଇଛନ୍ତି ଦର୍ଶନ କରିବା ପାଇଁ, ଆଉ ପ୍ରଭୁଙ୍କ ଭୋଗ ଟିକେ ଖାଉଛନ୍ତି, ସେଇଟା ମୋତେ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆନନ୍ଦ ବଜାର ଲହାକ ଲାଖ ଲୋକ ବଇଛନ୍ତି, ବହୁତ ଆନନ୍ଦ ଲାଗୁଛି। ଆର ବର୍ଷ କେହି ଲୋକ ନଥିଲେ, ଖାଲି ଆମେମାନେ ସବୁ କରିଥିଲୁ। କିନ୍ତୁ ମୁଁ ଗୋଟେ କଥା କହିବି, ମିଡ଼ିଆ ଭାଇ ଖରାପ ଭାବିବେନି, ଆମର ସବୁ ପୋଲିସ ଡିପାର୍ଟମେଣ୍ଟକୁ।
ନିଶ୍ଚିତ ପକ୍ଷରେ ଇଏ ହେଉଛି ପୁରା ପରିବେଶ, ପୁରା ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ। ଆଉ ଏ ପରିବେଶ ଭିତରେ ସମସ୍ତ ଭକ୍ତ ହଜି ଯାଇଛନ୍ତି, ମହାପ୍ରଭୁଙ୍କୁ ଆଲିଙ୍ଗନ କରିଛନ୍ତି। ଯଦି ବା ଛୁଇଁବା ମନା, କିନ୍ତୁ ମନରେ ଆଲିଙ୍ଗନ କରିଛନ୍ତି ଏବଂ ମନ ଭିତରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପୁନର୍ ମହାପ୍ରସାଦ ଧରିକିରି ଆପଣ ଆସିଛନ୍ତି, ମନରେ କେତେ ଖୁସି, କେତେ ଆନନ୍ଦ?
ଭାଇ, ବହୁତ ଖୁସି। ମୋ ମାଆକୁ ବି ସାଥିରେ ଆଣିଛି। ମୋ ମା ଆଜି ପର୍ଯ୍ୟନ୍ତ ଆସିନଥିଲା ଜଗନ୍ନାଥ ମନ୍ଦିର, ମୁଁ ତାକୁ ଧରିକି ଆସିଛି।
ଭଲରେ ହେଇଛି ପ୍ରଭୁ ଜଗନ୍ନାଥଙ୍କର, ଭଲରେ ଭଲରେ ହେଇଛି ପ୍ରଭୁ ଜଗନ୍ନାଥଙ୍କର।
ଭଲ ହେଇଛି।
କଣ କହିବା ମା, କେମିତି ଦର୍ଶନ କଲେ, ମହାପ୍ରସାଦ ମଧ୍ୟ ପାଇଲେ?
ଭଲରେ ଦର୍ଶନ କଲେ।
ବହୁତ ଭଲରେ ଦର୍ଶନ କଲେ ଭାଇ ଟିକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗିଲା, ମହାପ୍ରସାଦ ନେଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଲାଇଫର ଫାର୍ଷ୍ଟ ଟାଇମ୍ ରଥଯାତ୍ରା ଦେଖିଲୁ, ରଥ ଦେଖିଲୁ, ନନ୍ଦିଘୋଷ ରଥ ଫଥ ସବୁ ଦେଖିଲୁ, ବଢ଼ିଆ ବୁଲିଲୁ, ଅବଢ଼ା ଖାଇଲୁ, ପ୍ରଭୁଙ୍କର ଦର୍ଶନ କଲୁ। ଏବେ ଯାଉଛୁ ସମୁଦ୍ର କୂଳକୁ। ଜୟ ଜଗନ୍ନାଥ।
ପ୍ରଫେସର ପଦ୍ମଚରଣ ସ୍ୱାଇଁ।
କେମିତି ଦର୍ଶନ କଲେ?
ଆଜି ଠାକୁରଙ୍କର ବଡ଼ ଦର୍ଶନ ହେଲା। ଠାକୁର ଆମକୁ ଦେଖାଦେଲେ, ସବୁ ଦେଖିଲୁ, ପ୍ରସାଦ ଖାଇଲୁ। ଆଠୁ ଆନନ୍ଦ ଆଉ ଜୀବନରେ କିଛି ନାହିଁ।
ନିଶ୍ଚିତ ପକ୍ଷରେ ଆପଣ ଦେଖୁଥିଲେ ମହାପ୍ରଭୁଙ୍କ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପରେ ମହାପ୍ରଭୁଙ୍କର ଖେଚୁଡ଼ି ବାହାରିଲା ଏବଂ ଆଡ଼ପ ମଣ୍ଡପରେ ଆଡ଼ପ ଦର୍ଶନ ସହିତ ମହାପ୍ରସାଦଙ୍କ ଆଡ଼ପ ଅବଢ଼ା ପାଇଛନ୍ତି ଭକ୍ତଗଣ। ଗତକାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଡ଼ପ ମଣ୍ଡପରେ ବିଜେ ପରେ ମହାପ୍ରଭୁ ଦହି ପଖାଳ ଖାଇ ରାତ୍ର ଶୟନ ଯାଇଥିଲେ। ଦହି ପଖାଳ ସହିତ କଦଳୀ ଭଜା, କଦଳୀ ବଡ଼ା, ଏଇଭଳି ଭାବେ ମହାପ୍ରଭୁଙ୍କର ବ୍ୟଞ୍ଜନ ଥିଲା ବିଳମ୍ବିତ ରାତ୍ରରେ। ଆଉ ମହାପ୍ରଭୁ ଶୟନ ଯିବା ପରେ ଆଜି ସକାଳୁ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଆଉ ଗୋପାଳ ବଲ୍ଲଭ। ଆଉ ଗୋପାଳ ବଲ୍ଲଭ ପରେ ମହାପ୍ରଭୁ ସକାଳ ଧୂପରେ କୋଠ ଭୋଗରେ ଖେଚୁଡ଼ି ଖାଇଲେ, ଆଉ ସେ ଖେଚୁଡ଼ି ପାଇଲେ ଅଗଣିତ ଭକ୍ତ। ଆପଣ ଦେଖିପାରୁଥିବେ ଆଜି ଆଡ଼ପ ମଣ୍ଡପରେ ଦର୍ଶନ, ଆଡ଼ପ ମଣ୍ଡପରେ ମହାପ୍ରସାଦ ପାଇ ବିଭୋର ହୋଇ ଉଠିଛନ୍ତି ଭକ୍ତଗଣ।
ଭକ୍ତ ମନରେ ଖୁସି ଆଉ ଆନନ୍ଦ। ଏ ଖୁସି ଆଉ ଆନନ୍ଦ କ'ଣ ପାଇଁ? ଏ ଖୁସି ଆଉ ଆନନ୍ଦ ହେଉଛି 2 ବର୍ଷ ପରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ, ପୁଣି ଆଡ଼ପ ମଣ୍ଡପରେ ମହାପ୍ରସାଦ। ଆଉ ଆଡ଼ପ ମଣ୍ଡପରେ ବିଶ୍ୱାସ ଅଛି ମହାପ୍ରଭୁଙ୍କ ଦର୍ଶନ ସହିତ ଆଡ଼ପ ମହାପ୍ରସାଦ ବ୍ରାହ୍ମଣଙ୍କୁ ଭୋଜନ ଦେଲେ କୋଟି ପୁଣ୍ୟ ମିଳିଥାଏ। ଏଇଆ ତ
ଆଜ୍ଞା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ଆଜି ବିଜୟ କରିଛନ୍ତି ଆଡ଼ପ ମଣ୍ଡପରେ, ତାଙ୍କ ରତ୍ନ, ତାଙ୍କ ଜନ୍ମବେଦୀରେ। ମନ କୋହରେ କୋହ କାନ୍ଦି ଉଠୁଛି। ମହାପ୍ରଭୁ ବଳଭଦ୍ର, ଭଉଣୀ ସୁଭଦ୍ରା, ମହାପ୍ରଭୁ କାଳିଆ ଜଗନ୍ନାଥ ଆଜି ବିଜୟ କରିଛନ୍ତି ଜନ୍ମବେଦୀରେ। ଓହୋ, କି ସୁନ୍ଦର, କି ସୁନ୍ଦର, ଅପୂର୍ବ।
ଆଜି ଦର୍ଶନ ସହିତ କୋଟି ପୁଣ୍ୟ ମିଳିଗଲା ଆଡ଼ପ ମହାପ୍ରସାଦ।
ଆଜ୍ଞା, ସେ ତାଙ୍କର ଦୟା, ସେ ଚାହିଁଲେ ବୋଲି ଆମେ ପାଇଲୁ। ଆମେ କେହି କିଛି ନୁହଁ, ଆମେ ସବୁ କିଙ୍କର ମାତ୍ର। ସେ ସବୁ କରୁଛନ୍ତି, ସେ ସବୁ କରୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।
ସେ ସମୟର ଅନୁଭୂତି ନିଶ୍ଚିତ ଗୋଟେ ନିଆରା।
ଜୟ ଜଗନ୍ନାଥ। ଏତେ ଦିନ ପରେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆମେ ବିଭୋର ହେଇଯାଉଛୁ। ଆଉ କ'ଣ କିଛି କହିବାର ଆମର ନାହିଁ। ଆମେ ଖାଲି ଖାଲି ଭୁଲି ଯାଇଛୁ ଯେ ଆମେ କ'ଣ କେମିତି ପ୍ରସାଦ ପାଇକିରି ମହାଆନନ୍ଦରେ ଅଛୁ ଆମେ। ଜୟ ଜୟ ଜଗନ୍ନାଥ।
ଧନ୍ୟବାଦ ଓଟିଭିକୁ, ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ଆହା ହା, କି ସୁନ୍ଦର ପ୍ରସାରଣ କରିଛନ୍ତି ଆପଣ।
ନିଶ୍ଚିତ ପାଖରେ ଇଏ ହେଉଛି ମହାପ୍ରସାଦ ଏବଂ ଅନ୍ନ ଏବଂ ଡାଲମା ଧରି ଜଣେ ଭକ୍ତ ଆସିଛନ୍ତି। ସେ ସମୟର ଅନୁଭୂତି କ'ଣ ଥିଲା ଯେତେବେଳେ ଆପଣ ଆନନ୍ଦ ବଜାର, ଶ୍ରୀଗୁଣ୍ଡିଚା ମନ୍ଦିରର ଆନନ୍ଦ ବଜାରରୁ ଏ ମହାପ୍ରସାଦ ଆଣିଲେ?
ଆଡ଼ପ ମଣ୍ଡପରୁ ଜଗନ୍ନାଥଙ୍କର ଭୋଗ ପାଇବା ପାଇଁ ଆମେ କେଉଁଝର ଜିଲ୍ଲାରୁ ଆସିଛୁ। କିନ୍ତୁ ଏ ଆଡ଼ପ ମଣ୍ଡପର ଦର୍ଶନ କଲେ ଆମକୁ ବହୁତ କୋଟି ପୁଣ୍ୟ ମିଳେ। କାଲି ହଠାତ୍ ଜଗନ୍ନାଥ କହିଲେ ଯାହା ମୋତେ ଦର୍ଶନ କରିବୁ, ମୁଁ ହଠାତ୍ ଉଠିଲି ପଳେଇ ଆସିଛି। କିଛି ନଥିଲା ପ୍ରୋଗ୍ରାମ, ଉଠିଲି, ଜଗନ୍ନାଥ ଡାକିଲେ ପଳେଇ ଆସିଲି। ଜୟ ଜଗନ୍ନାଥ। ଓଡ଼ିଶାବାସୀକୁ ଖୁସିବାସିରେ ରଖନ୍ତୁ ଜଗନ୍ନାଥ, ଆମେ କୋଟି ପ୍ରଣାମ କରୁଛୁ।
କରୋନା ସମ୍ପୂର୍ଣ୍ଣ ଭାବେ
ଦୂରୀଭୂତି କରନ୍ତୁ କରୋନାକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ କହିବା?
महाराष्ट्र बढ़िया है बिल्कुल। महाराष्ट्र यवतमाल जिला, वर्धा के पास से, अमरावती के पास से।
जगन्नाथ को दर्शन हुआ?
जगन्नाथ दर्शन किया, बहुत बढ़िया मजा आ गई। रथ यात्रा के दर्शन किया, वहाँ से जब विराजे पूरे रास्ते के दर्शन किया, यहाँ मौसी के घर आए, वो भी दर्शन किया, महाप्रसाद लिया, बहुत आनंद आ गया।
ଇଏ ହେଉଛି ସେଇ ଆଧ୍ୟାତ୍ମିକ ପରିବେଶ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି। ଇଏ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦୁଆର ଏବଂ ଏଇ ନାକଚଣା ଦୁଆର ରହିଛି ଆନନ୍ଦ ବଜାର ଏବଂ ଆନନ୍ଦ ବଜାରରେ ମହାପ୍ରସାଦ ପାଇ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଏବଂ ଦର୍ଶନ ପରେ ମହାପ୍ରସାଦ ପାଇ ବିମୋହିତ ହୋଇଯାଇଛନ୍ତି ଅଗଣିତ ଭକ୍ତଗଣ। କଣ କହିବା ମା, ଆଡ଼ପ ମଣ୍ଡପରେ ଦର୍ଶନ?
ଶରଣ ପଶିଛୁ, ସବୁ ଆସ୍ଥା କାମ ଠିକ हो गया ଦେଖିକି ହେଲା। ଜୟ ଜଗନ୍ନାଥ।
ଆପଣ ଦେଖୁଛନ୍ତି ଯେ ସେ ଅନନ୍ୟ ଦୃଶ୍ୟ, ସେ ଦୁର୍ଲଭ ଦୃଶ୍ୟ ଏବଂ ଦୁର୍ଲଭ ସେ ଦର୍ଶନ କରିଛନ୍ତି ଅଗଣିତ ଭକ୍ତ। ଲକ୍ଷ ଲକ୍ଷ ଭକ୍ତ ଆଜି ସକାଳୁ ସିଂହ ଦ୍ୱାର ଦେଇ ପ୍ରବେଶ କରିଛନ୍ତି ଏବଂ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ମହାପ୍ରସାଦ ପାଇଛନ୍ତି ଏବଂ ଆସନ୍ତାକାଲି ମହାପ୍ରଭୁ ବନକ ଲାଗିଯିବେ ଏବଂ ତାପରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ମହାଲକ୍ଷ୍ମୀ ଆସିବେ, ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କ ଭିତରେ ଅପୂର୍ବ ମିଳନ ଘଟିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।